ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନିଜିଗଡ଼ ପଞ୍ଚାୟତର ଜଗନ୍ନାଥ ମନ୍ଦିରଠାରେ ମିଳିତ ନିର୍ମାଣ ଶ୍ରମିକ ମହାସଂଘ ସଭାପତି ପ୍ରତାପ ଚନ୍ଦ୍ର ପୁହାଣ, ସମ୍ପାଦକ ନରେଶ ଧଳ, ବିଜୟ କୁମାର ଦଳ ବେହେରା, ମନୋଜ କୁମାର ପଣ୍ଡା, ଚିନ୍ତାମଣି ମହାଳିକା, ନିରୋଦ କୁମାର ବାରିକ ସମେତ 134ତମ ଶ୍ରମିକ ଦିବସ ପାଳିତ ହୋଇଯାଇଛି।
ନାଇଁ, ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଆଜି ସାରା ବିଶ୍ୱ କରୋନା ଭାଇରସରେ ଆକ୍ରାନ୍ତ। ଆଜି ହଜାର ହଜାର ଲୋକ ପ୍ରତିଦିନ ବିଶ୍ୱରେ ମରିଯାଉଛନ୍ତି। ଇଏ ହେଉଛି ଦୁଃଖର ସମୟ। ଏ ସମୟରେ ନରସିଂହପୁର ନିର୍ମାଣ ଶ୍ରମିକ ମିଳିତ ମଞ୍ଚ ଆନୁକୂଲ୍ୟରେ ନିରାଡ଼ମ୍ବର ଭାବରେ ଏ ଶ୍ରମିକ ଦିବସ ପାଳନ କରାଯାଇଥିଲା।
ସେହିପରି ଗଜପତି ଜିଲ୍ଲା କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଇଛି। ଏହି ଅବସରରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ରକ୍ଷା କରିବା ଦିଗରେ ଧ୍ୟାନ ଦିଆଯାଇଥିଲା। କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟାଉନ ସଭାପତି ପି ମୁରଲୀକୃଷ୍ଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଶ୍ରମିକ ଦିବସର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଚମ୍ପାଇଲଠାରେ ସିନେ ଶ୍ରମିକ ଆସୋସିଏସନର ଷଷ୍ଠତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସିନେ ଶ୍ରମିକ ଆସୋସିଏସନର ସଭାପତି ଅଶ୍ରୁମୋଚନ ମହାନ୍ତି ସଚେତନତା ଓ ସରକାରଙ୍କ ବୈମାତୃକ ଉପରେ ଭିଡିଓରେ ବାର୍ତ୍ତା ଦେଇଥିବା ବେଳେ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରେସ୍ ମିଟ୍ରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ଆମେ କେନ୍ଦ୍ର ସରକାର ଆମକୁ ଗୋଟେ ଶ୍ରମିକର ମାନ୍ୟତା ଦେଇକି ସିନେ ଶ୍ରମିକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିଛନ୍ତି। ତେଣୁ କେନ୍ଦ୍ର ସରକାର ଯଦି ପରିଚୟ ପ୍ରଦାନ କରିଛନ୍ତି, ଓଡ଼ିଶା ସରକାର ଆମକୁ ସେ ପରିଚୟ ପତ୍ର, ଆମକୁ ସେ ବେନିଫିଟ୍ ଯେଉଁ ଦେବା କଥା, ଆମକୁ ସେ ସୁଯୋଗ ଆମକୁ ଓଡ଼ିଶା ସରକାର ଦେଉନାହାନ୍ତି। ଏଇ ଯେଉଁ ଲକଡାଉନ୍ ଥିଲା, ଏ ଲକଡାଉନ୍ ସମୟରେ ଆମେ ଓଡ଼ିଶା ସରକାର ଯେତେବେଳେ ସହାୟତା ଯୋଜନା କଲେ ଶ୍ରମିକମାନଙ୍କୁ ଦିଆଯିବା ପାଇଁ, କେନ୍ଦ୍ର ଏବଂ ରାଜ୍ୟ ସରକାର ଚିନ୍ତା କଲେ, ଯେତେବେଳେ ପଞ୍ଚାୟତ ସ୍ତରରେ ସହାୟତା ଯୋଜନା ଦିଆଗଲା, ସେତେବେଳେ ଆମେ ଯେତେବେଳେ ଶ୍ରମିକର କାର୍ଡ଼ ଦେଖେଇଲୁ, ସେମାନେ ଯେଉଁ ଅଧିକାରୀମାନେ ପଇସା ବାଣ୍ଟୁଥିଲେ, ସେମାନେ କହିଲେ ତମ ଶ୍ରମିକମାନଙ୍କୁ ଦେବୁନି, ଆମେ କେବଳ ନିର୍ମାଣ ଶ୍ରମିକମାନଙ୍କୁ ଦେବୁ।
ଦେଶରେ କରୋନା ଭୂତାଣୁ ସଂକ୍ରମିତ ଲାଗି 40 ଦିନ ଧରି କେନ୍ଦ୍ର ଓ ରାଜ୍ୟରେ ଲକଡାଉନ ଘୋଷଣା ଜାରି ରହିଲା। ନିର୍ମାଣ ଶ୍ରମିକମାନେ ଏହି ସମୟରେ 3 ମାସର ଭତ୍ତା 1500 ଟଙ୍କା ପାଇଲେ। ମାତ୍ର ସିନେ ୱାର୍କର୍ସ ଆସୋସିଏସନର ଶ୍ରମିକମାନଙ୍କ ପରିବାର ଲକଡାଉନରେ ଦୟନୀୟ ଅବସ୍ଥାରେ ଥିଲେ ବି ଏମାନଙ୍କ କଥା ବିଚାର କରାଗଲା ନାହିଁ। ତେଣୁ କେନ୍ଦ୍ର ସରକାର ଦେଇଥିବା ସମସ୍ତ ଶ୍ରମିକ ମାନ୍ୟତା କାର୍ଡ ଲକଡାଉନ ଫିଟିଲେ ଫେରାଇ ଦେବୁ କହିବା ସହ 1981 ମସିହାଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ଯୋଜନାର ଅର୍ଥ ବର୍ଦ୍ଧିତ ହୋଇନଥିବା ପ୍ରକାଶ କରିଥିଲେ। ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ସହ ଗଜପତିରୁ କୃତଦାସ ବର୍ଦ୍ଧନ, ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।